Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଗ କ୍ଷୀରି ପ୍ରସ୍ତୁତ କରିବି। ମୁଗ କ୍ଷୀରି ପାଇଁ ମୁଁ ଏଠି ହାଫ୍ କପ୍ ମୁଗ ନେଇଛି। ମୁଗକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଚିନି ହାଫ୍ କପ୍। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ଅଧିକ ପରିମାଣର ଚିନି ନେଇପାରିବେ। ଏଠି ମୁଁ ସିଝା କ୍ଷୀର ହାଫ୍ ଲିଟର ନେଇଛି। ନଡ଼ିଆ କୋରା, କାଜୁ ଖିସମିସକୁ ଘିଅରେ ଭାଜି ନେଇଛି। ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଘିଅ 1 ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମୁଗ କ୍ଷୀରି। ଦେଖନ୍ତୁ, ଗ୍ୟାସ୍ ଲଗାଇ ଗୋଟେ ପ୍ରେସର ବସେଇ ନେଇଛି। 1 ଟି ସ୍ପୁନ୍ ଘିଅ ଦେଇ ନେବା। 3ରୁ 4 ମିନିଟ୍ ପାଇଁ ମୁଗକୁ ଘିଅରେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ନେଇଛି। ଗୋଟେ କପ୍ ପାଣି ଦେଇ ନେବି। ହାଫ୍ କପ୍ ମୁଗରେ ଗୋଟେ କପ୍ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ମିକ୍ସ କରିନେବା। ଏବେ ଆମେ କଭର ଦେଇ ନେବା। ହାଇ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ଗୋଟେ ପୁରା ପରଫେକ୍ଟ ସିଝି ଯାଇଛି। କ୍ଷୀର ଦେଇନେବି, ନଡ଼ିଆ କୋରା ଦେଇ ନେବା, ଚିନି ହାଫ୍ କପ୍ ଦେଇ ନେବା, ମିକ୍ସ କରିନେବା। ଆମେ 10ରୁ 15 ମିନିଟ୍ ଟିକେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ କ୍ଷୀରିଟି ଫୁଟିଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ନେବା, ଭାଜିଥିବା କାଜୁ କିସମିସ ପକାଇ ନେବା, ତାକୁ ମିକ୍ସ କରିନେବା। ଆମେ ଗୋଟେ ବାଉଲରେ ସର୍ଭ କରିନେବା। ଆମର ଏବେ ମୁଗ କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି କୌଣସି ଓଷା ବାର ବ୍ରତରେ ମଧ୍ୟ ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ କ୍ଷୀରିଟି ଖାଇବା ପାଇଁ ବହୁତ ହେଲ୍ଦି ଏବଂ ୟମି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।